ସ୍ପେଶାଲ ନିମନ୍ତ୍ରଣ ସମରେଶ ସାମନ୍ତରାୟ।
ବଡ଼ ଅପା, ଆପଣ ଜଣେ ବ୍ୟବସାୟୀ ହିସାବରେ ସଫଳ, ଜଣେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହିସାବରେ ସଫଳ, ଜଣେ ମା ହିସାବରେ ବି ସଫଳ। ଏବେ ଦେଖିବା ଜଣେ ସ୍ତ୍ରୀ ହିସାବରେ ଆପଣ କେମିତି ବ୍ୟାଟିଂ କରିପାରୁଛନ୍ତି।
ଆରେ ଆରେ ଆରେ, କୌଶିକୀ ବ୍ୟବସାୟୀ ଝିଅ, ସେ ଠିକ ପାରିବ।
ହଁ ସାର୍। କ'ଣ ଦିଦିଟା ହତ୍ୟା? ମୁଁ ଆସୁଛି, ମୁଁ ଏବେ ଆସୁଛି ସାର୍। ବଡ଼ ଅପା, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛ?
ଗୋଟେ ହତ୍ୟାର ତଦନ୍ତ କରିବାକୁ।
ମାନେଟା କ'ଣ?
ଆପଣଙ୍କୁ ମୁଁ ପରେ ସବୁ କହୁଛି ବଡ଼ ଅପା।
ମାନେ ତମେ ରହିବନି?
ମୁଁ ରହିବି, ମୁଁ ଫେରି ଆସିବି, ଆପଣ କିଛି ଚିନ୍ତା କରନ୍ତୁନି। ସେ ପର୍ଯ୍ୟନ୍ତ କଣ୍ଢେଇ ଆପଣଙ୍କର ଯତ୍ନ ନେବ। କଣ୍ଢେଇ ହିଁ ଆପଣଙ୍କର ବାହାଘର କରେଇବ। ମୁଁ ଆସୁଛି ବଡ଼ ଅପା।
ପ୍ରମିସ୍?
ପ୍ରମିସ୍। ଆସୁଛି। କ'ଣ ହେଇଛି ସାଧୁ ଭାଇ, ହଠାତ୍ ଡକେଇ ପଠେଇଲେ?
ମୁଁ ଜାଣିଛି ଆଜି ତମ ଘରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି, କିଛି ଉପାୟ ନଥିଲା। ତମେ ଜାଣିଛ ନା, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ସ୍ୱର୍ଗ କୋଉଠୁ ସାର୍? ଆମେମାନେ ତ କ୍ରିମିନାଲଙ୍କ ମଝିରେ ବାସ କରୁଛୁ।
ହଁ, ତେବେ ବି ଧାନ ଭାଙ୍ଗିବାକୁ ପଡ଼ିବ।
ହଁ ସାଧୁ ଭାଇ, କୁହନ୍ତୁ କ'ଣ କରିବାର ଅଛି?
ତମକୁ ଆଉ ସ୍ୱୟମ୍ଭୁକୁ ଟିକେ ସମୁଦ୍ର କୂଳକୁ ଯିବାକୁ ପଡ଼ିବ।
କାହିଁକି?
ଯୋଡ଼ା ହତ୍ୟା କହିଲି ନା।
ଯୋଡ଼ା ହତ୍ୟା?
ଜଣେ ବୃଦ୍ଧ ବୟସ୍କ ଲୋକ ଆଉ ଜଣେ ୟଙ୍ଗ ଲେଡି, ଦି ଜଣ ଯାକ ସମୁଦ୍ର ଲୁଣ ପାଣିରେ ପଡ଼ିଥିଲେ। ତେବେ ସେଠାରୁ ହସ୍ପିଟାଲକୁ ନିଆଯାଇଥିଲା। ସେଇଠି ତାକୁ ଭଲରେ ଚେକଅପ୍ କରାହେଇଥିଲା। ତାପରେ ତାଙ୍କୁ ମୃତ ଘୋଷଣା କରାହେଇଛି। ଆଉ ସେଇ ଯୁବତୀ ଜଣକ ଯିଏ ଥିଲେ, ତାଙ୍କର ଏ ଯେ ଶ୍ୱାସ ଚାଲିଛି, ସେ ହୁଏତ ବଞ୍ଚିଯିବେ। ସେଠି ଅଛନ୍ତି Achinta Sinha, commander officer in charge. ତାଙ୍କ ସହିତ ଫୋନରେ କଥା ହବ।
ତେବେ କ'ଣ କରିବାକୁ ହବ ସାର୍?
କ'ଣ ଆଉ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ସେଠି ଯାଇକି ହତ୍ୟାକାରୀକୁ ଧରିବାକୁ ପଡ଼ିବ। ଏଇ ସ୍ପେଶାଲ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ କ୍ରାଇମ୍ ବ୍ରାଞ୍ଚର ତୁମେ ସବୁଠାରୁ ଯୋଗ୍ୟ। ମୋର ତମ ଉପରେ ବହୁତ ଭରସା ଅଛି। ତମେ ଜାଣିଛ, ସେଇଟା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍। ମନ ଖରାପ ହେଇଗଲେ ସାଧାରଣ ମଣିଷର ମନରେ ଭୟର ସଞ୍ଚାର ହୁଏ। ଆଉ ଏ କେସ୍ର ଉପର ମହଲାରୁ ବହୁତ ପ୍ରେସର ପଡୁଛି।
ୟେସ୍ ସାର୍, ଯିବାକୁ ତ ପଡ଼ିବ।
ଶୁଣ।
ଆଜ୍ଞା ସାର୍।
କହୁଥିଲି କି ଗୋଟେ ସଜେସନ ମୁଁ ଦେବି।
ହଁ।
ତମେ ଯୁଆଡ଼େ ହେଲେ ବି ଯାଅ, ଯାତ୍ରା ଦେଖା କଦଳୀ ବିକା ଦିଟା ଆଗ ହେଇଯିବ।
ହଁ।
ହଁ, ମାନେ ତଦନ୍ତ ବି ହବ ଆଉ ତମର ମନୋରଞ୍ଜନ ବି ହେଇଯିବ। ଜାସ୍, ଏଇଭଳିଆ ଜଣେ ଦକ୍ଷ ଅଫିସର ବି ଲାଜ କରେ।
କ'ଣ ଯେ ଆପଣ କହୁଛନ୍ତି ସାର୍, ଆପଣ।
ନନ୍ଦେ, ଚିରଞ୍ଜିତ
ସାର୍।
କହୁଥିଲି କି ତମେମାନେ ତାଙ୍କ ସହିତ ଯିବ।
ସାଧୁ ଭାଇ, ଆପଣ?
ହଁ, ମୁଁ ବି ଯିବି। ଯିବାକୁ ତ ମୋତେ ପଡ଼ିବ, କିନ୍ତୁ ଯାହାର ହତ୍ୟା ହେଇଛି ସେ ବହୁତ ଉପର ମହଲା ଲୋକ। ଛୋଟିଆ ପ୍ରୋବ୍ଲେମଟିଏ ଅଛି।
କ'ଣ ସାର୍?
ସେଇଟା ଯିବା ପରେ ଜଣାପଡ଼ିବ। ଆଉ ସେଇ ଯୁବତୀ, ସେ ଖୁବ୍ ପରିଚିତ ମୁହଁ। ବାକି ସବୁ କଥା ତମକୁ ବାଟରେ ଗଲାବେଳକୁ କହିଦେବିନି?
Okay sir.
ତାହେଲେ ତମେ ଲଗେଜଟାକୁ ରେଡି କରିଦିଅ, ମୁଁ ରେଡି ହେଇକି ଆସୁଛି।
Thank you sir.
Okay.
Hello.
ତମେ କୋଉଠି ଅଛ?
ମୁଁ ଡିପାର୍ଟମେଣ୍ଟରେ। ସ୍ୱୟମ୍ଭୁ, ତମେ ବାହାରି ପଡ଼।
କାହିଁକି?
ଆମକୁ ଯିବାକୁ ପଡ଼ିବ।
କୁଆଡ଼େ?
ବାହାରିବାକୁ ପଡ଼ିବ।
ଆରେ କୁଆଡ଼େ ଯିବା?
ସମୁଦ୍ର କୂଳକୁ ଡ୍ରାଇଭ୍ କରିବା।
ଲଙ୍ଗ ଡ୍ରାଇଭ୍ରେ? Fantastic, I love you.
ସେସବୁ ଲଭ୍ you ଫଭ୍ you କହିଲେ ଚଳିବନି। ଏ ଲଙ୍ଗ ଡ୍ରାଇଭ୍ରେ ଡେଷ୍ଟିନେସନ କୋଉଠି ଜାଣିଛ?
କୋଉଠି?
ପ୍ରଥମେ ଥାନା।
ତାପରେ?
ତାପରେ ମର୍ଗ।
ତାପରେ?
ଆଉ ତାପରେ ଘଟଣାସ୍ଥଳରେ ହତ୍ୟାର ତଦନ୍ତ।
ମାନେ ସେଠିକି ବି ଯାଇକି ଏହା କରିବା?
ୟେସ୍, ସାଧୁ ଭାଇ କହିଲେ ଯାତ୍ରା ଦେଖା କଦଳୀ ବିକା ସବୁ ହେଇଯିବ, ତଦନ୍ତ ବି ହବ ଆଉ
ରାଇଟ୍, ହନିମୁନ୍ ବି ହବ। ଗ୍ରେଟ୍, ଠିକ ଅଛି, ମୁଁ ଆସୁଛି। ହଁ।
Hello madam.
Hello.
Hello sir.
Hello.
Sir, sir, ଏଇଠି ହିଁ ବଡିଟା ମିଳିଥିଲା ସାର୍।
ଜାସ୍।
Yes sir.
ଆରମ୍ଭ କରିଦିଅ।
ଆରମ୍ଭ ହେଇଯାଇଛି ସାର୍। ଯେତେବେଳଠାରୁ ଜର୍ଣ୍ଣି ମୁଁ ଆରମ୍ଭ କରିଛି, ସେବେଠାରୁ ମୋର ବ୍ରେନ୍ ପୁରା ସକ୍ରିୟ ହେଇଯାଇଛି ଆଉ ମୋ ମନଟା କେବଳ ଭାବୁଛି।
କ'ଣ ଭାବୁଛି?
ଗୋଟେ ନୁହଁ, ଦି ଦିଟା ହତ୍ୟା।
ଆଚ୍ଛା, ମତେ ଗୋଟେ କଥା କହିଲେ, ହତ୍ୟାର କାରଣଟା ଠିକ୍ କ'ଣ ହେଇପାରେ ସିଂହ ମହାଶୟ?
ଏଇ ସିଂହ ମହାଶୟ ମାନେ?
ସାଧୁ ଭାଇ, ସିଂହ ମହାଶୟ ମାନେ ତାଙ୍କର ପଦବୀ ଅଚିନ୍ତ ସିହ୍ନା, ତେଣୁ ମୁଁ ସିଂହ ମହାଶୟ କହିଲି।
ଓହୋ, ଏଇ କଥା ତାହେଲେ।
ଆଚ୍ଛା, ଆପଣଙ୍କ ସିଂହ ମହାଶୟ କହିଲେ ଆପଣ କିଛି ମନେ କଲେନି ତ?
ନା ନା ମ୍ୟାଡ଼ାମ, ଜମାରୁ ନୁହଁ। ଆପଣ ଯେମିତି ମଜାଳିଆ, ମୁଁ ବି ସେମିତି।
ବୁଝିଗଲି। ଏବେ ମତେ ଗୋଟେ କଥା କୁହନ୍ତୁ ତ, ହତ୍ୟାଟା କେମିତି ହେଇଛି?
ମ୍ୟାଡ଼ାମ, ଗୋଟିଏ ଓଜନିଆ ଜିନିଷରେ ମୁଣ୍ଡରେ ଆଘାତ କରାଯାଇଛି, ଯାହାଫଳରେ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହେଇଛି।
ଆଉ ଦ୍ୱିତୀୟ ଜଣ?
ଦ୍ୱିତୀୟ ଜଣକୁ ମଧ୍ୟ ଆଘାତ କରାହେଇଥିଲା ମ୍ୟାଡ଼ାମ, କିନ୍ତୁ ସେଇଟା ତା ମୁଣ୍ଡରେ ନ ଲାଗିକି ପିଠିରେ ଲାଗିଥିଲା, ଯାହାଫଳରେ ସେ ଅଚେତ ହେଇଗଲା।
ଆଚ୍ଛା, ବୁଝିଗଲି। ଆଉ ବିଶେଷ କୌଣସି କ୍ଲୁ?
ନା ମ୍ୟାଡ଼ାମ, ଆଉ ସେମିତି କିଛି ବିଶେଷ କ୍ଲୁ ତ ମିଳିନି। ଦେଖନ୍ତୁ, ୟା ଭିତରେ ଜଣେ ତ ମରିସାରିଛି, ଆଉ ଜଣଙ୍କର ଚିକିତ୍ସା ସମୟରେ ଇସାରା ତ ଦଉଛି। ମୋ ଧାରଣା ସିଏ ବଞ୍ଚିଯିବ ମ୍ୟାଡ଼ାମ।
ବୁଝିଲି।
ସିଏ ଯଦି ବଞ୍ଚିଯିବେ ତାହେଲେ ଆମେ ତାଙ୍କୁ ଇଣ୍ଟରୋଗେସନ କରିପାରିବା, ଆଉ ଇଣ୍ଟରୋଗେସନରେ ଯଦି କିଛି କ୍ଲୁ ମିଳିଯାଏ ତାହେଲେ ମୁଁ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନରେ ଜଣେଇବି ମ୍ୟାଡ଼ାମ।
ଗୋଟେ କଥା କହିଲେ, ଆପଣ କହିଲେ ନା ଭାରି ଜିନିଷ ମାଡ଼ ହେଇକି ମୁଣ୍ଡରେ ଆଘାତ ଲାଗିଛି, ସେମିତି କିଛି ଜିନିଷ ମିଳିଛି କି ଏଠାରୁ?
ନାଇଁ ମ୍ୟାଡ଼ାମ, କିଛି ବି ମିଳିନି।
କିଛି ନାହିଁ?
ନା।
ଆଚ୍ଛା, ଘଟଣାଟା ଠିକ୍ କେତେବେଳେ ଘଟିଛି?
କାଲି ମ୍ୟାଡ଼ାମ। ଆମେ ଫୋନରେ ଖବରଟା ପାଇଲୁ, ତାପରେ ମୁଁ ଏଠିକି ଆସିଗଲି। ମୁଁ ଯେତେବେଳେ ଏଠି ଆସିଲି ସେତେବେଳେ ସେ ଦୀପରଞ୍ଜନ ବାବୁ ସିଏ ମରିଯାଇଥିଲେ, ଆଉ ତାଙ୍କ ସାଙ୍ଗରେ ଯିଏ ଥିଲେ ନୁରି ମ୍ୟାଡ଼ାମ, ତାଙ୍କ ଅବସ୍ଥା ଭାରି ସାଂଘାତିକ ଥିଲା। ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ଏବେ ଅବଶ୍ୟ ସିଏ ଡାକ୍ତରମାନଙ୍କ ଚେକଅପ୍ ପରେ ଖୁବ୍ ଶୀଘ୍ର ରିକଭର କରୁଛନ୍ତି ମ୍ୟାଡ଼ାମ।
ଓକେ, thank you ସିଂହ ମହାଶୟ। ଚାଲନ୍ତୁ ତାହେଲେ ଯିବା ସେ ଜାଗାକୁ।
ବାସ୍ ହେଇଗଲା?
ହଁ, ଏବେ ପାଇଁ ତ ହେଇଯାଇଛି। ତେବେ ସେ ମହିଳା ଯେତେ ଶୀଘ୍ର ସୁସ୍ଥ ହେଇଯିବେ, ଆମର ତଦନ୍ତ ହୁଏତ ସେତେ ସୁବିଧା ହେଇଯିବ। ଏକା ସାଙ୍ଗରେ ଦି ଦିଟା ହତ୍ୟା, ଜଣଙ୍କର ପ୍ରାଣ ବଞ୍ଚିଗଲା, ଆଉ ଜଣଙ୍କର ହେଲା ମୃତ୍ୟୁ। ଚାଲନ୍ତୁ ସାଧୁ ଭାଇ।
ଏଇ ତ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଇଏ ଶ୍ରୀରାମ ବାବୁ ଆଉ ଇଏ ହେଉଛନ୍ତି ଘନଶ୍ୟାମ ବାବୁ।
ହଁ, ନମସ୍କାର ଆଜ୍ଞା।
ଏମାନେ
ଏମାନେ ହିଁ ପ୍ରଥମେ ବଡିଟାକୁ ଦେଖିଥିଲେ ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା।
ଆଉ ଆପଣ?
ମୋ ନାଁ ହେଉଛି ଜାସ୍ ସାମଲ।
ଜାସ୍? ବାह, ବହୁତ ଅଦ୍ଭୁତ ନାଁ ତ।
ହଁ, ଟିକେ ଅଦ୍ଭୁତ। ଆଚ୍ଛା, ଗୋଟେ କଥା କହିଲେ, ଆପଣ ଦି ଜଣ ପ୍ରଥମେ ଡେଡ୍ ବଡିଟାକୁ ଦେଖିଥିଲେ?
ହଁ, ସକାଳେ ଆମେ ଟିକେ ମର୍ଣ୍ଣିଂ ୱାକ୍ କରୁ। ମାନେ କହିବାକୁ ଗଲେ ଆମେ ଖୁବ୍ ସ୍ୱାସ୍ଥ୍ୟ ସଚେତନ, ମାନେ ହେଲ୍ଥ କନସିୟସ୍।
ହଁ, ମାନେ ସେଟା ତ ଦେଖିଲେ ଜଣା ପଡୁଛି। Very good.
Actually କଥା କ'ଣ କି, ମୋର ବ୍ଲଡ ସୁଗାର ଲେବୁଲଟା ହଠାତ୍ କରି ବଢ଼ିଯାଏ, ଆଉ ବ୍ଲଡ ସୁଗାର ଲେବୁଲଟା ବଢ଼ିଯିବା ଫଳରେ HbA1c।
HbA1c?
ହଁ, HbA1c ସେଇଟା ବି ବଢ଼ିଯାଏ, ଆଉ ତା ସହିତ ସେଇ ଲିପିଡ ପ୍ରୋଫାଇଲଟା ସେଇଟା ବି ବଢ଼ିଯାଏ। ତାପରେ କୋଲେଷ୍ଟ୍ରଲ ତ ମୋର ସବୁବେଳେ ବଢ଼ିକି ଥାଏ, ଆଉ ଟ୍ରାଇଗ୍ଲିସରାଇଡ ସେଇଟା ବି ମୋର ବେଶୀ ଥିଲା। ଆଉ ତାପରେ ଗୋଟାଏ ସମୟରେ ଥାଇରଏଡଟା ବଢ଼ିଯିବାର ଟେନସନ, ଆଉ ମାନେ ସେଇଟା ବାହାରି ଯିବାର ଟେଣ୍ଡେନ୍ସି ତ ହେଇଯାଇଛି। ଆଉ କ'ଣ କହିବି, ମାନେ ଖୁବ୍ ଅଳ୍ପ ବୟସରୁ ମୋର ବ୍ଲଡ ପ୍ରେସର ବହୁତ ହାଇ, ତା ସହିତ ପୁଣି ମୋର pH level ତ ମୋର ସବୁବେଳେ ବହୁତ।
ପିଠିରେ ଗୋଟେ ତ୍ରିଶୂଳ ବାନ୍ଧି ଦିଅନ୍ତୁ।
ତ୍ରିଶୂଳ କାହିଁକି?
ଆର୍ଥିଂ କରି ଦିଅନ୍ତୁ।
ଆର୍ଥିଂ କରିବି କାହିଁକି?
ଆପଣ ଯେତିକି ରୋଗର ଡେସ୍କ୍ରିପସନ କହିଲେ, ତାପରେ ବି ଆପଣ ଯେହେତୁ ବଞ୍ଚିଛନ୍ତି, ତେଣୁ ବଜ୍ରଘାତ ଛଡ଼ା ଆପଣଙ୍କର ମୃତ୍ୟୁ ହେଇପାରିବନି। ତେଣୁ ଆର୍ଥିଂଟା କରେଇଦେଲେ ସେଇଟାର ବି ଆଉ ସମ୍ଭାବନା ନାହିଁ, ଚିର ଅମର ହେଇଯିବେ ଆପଣ।
ଯାହା କହୁଛନ୍ତି ଆପଣ। ଆଚ୍ଛା, ଯୋଉ କଥା କହୁଥିଲି, ଏଇସବୁ ରୋଗର ମୁହଁରୁ ବଞ୍ଚିବାକୁ ହେଲେ ଗୋଟିଏ ଉପାୟ, ସେଇଟା ହେଉଛି ଯୋଗ। ଆଉ ସେଇ ଯୋଗଟା ମୁଁ ପୁରା ନିୟମିତ କରେ, ଆଉ ତା ସହିତ ମାନେ?
ବିୟୋଗ। ମାନେ ଆପଣଙ୍କର ରୋଗର କଥା ଏବେ ଟିକେ ବିୟୋଗ କରନ୍ତୁ, ଆଉ ଆପଣ ଏକ୍ଜାକ୍ଟଲି କ'ଣ ଦେଖିଥିଲେ ସେଇଟା ଦୟା କରିକି କୁହନ୍ତୁ।
ହଁ, ଦେଖିଥିଲି। ମାନେ ମୁଁ ତ ସେଇ କଥା କହୁଥିଲି। ମାନେ ହଠାତ୍ କରି ଏଇ ସମୁଦ୍ର ପାଖକୁ ଆସିଥିଲି। ସମୁଦ୍ର ପାଖକୁ ଆସି ସୂର୍ଯ୍ୟ ଉଦୟ ଦେଖୁଥିଲି ଆଉ କହୁଥିଲି, ମାନେ ନାଦ ବ୍ରହ୍ମ ସ୍ୱରରେ, ଓମ୍ ଜବା କୁସୁମ ସଂକାଶ୍ୟ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବ
ବାସ୍, ଫୁଲ ଷ୍ଟପ୍।
ମାନେ?
ମାନେ ଆପଣ ଏବେକ ପାଇଁକା ରହିଯାଆନ୍ତୁ। ଦରକାର ପଡ଼ିଲେ ଆମେ ଆପଣଙ୍କ ଠାରୁ ସୂର୍ଯ୍ୟ ମନ୍ତ୍ର ନିଶ୍ଚୟ ଶୁଣିନେବୁ। କିନ୍ତୁ ଆପଣ ଆମକୁ ଏବେ ପାଇଁ କୁହନ୍ତୁ, ଆପଣ ଘଟଣାସ୍ଥଳରେ ଏକ୍ଜାକ୍ଟଲି କ'ଣ ଦେଖିଥିଲେ?
ଯେତେବେଳେ ମୁଁ ଏଇ ମନ୍ତ୍ର ଉଚ୍ଚାରଣ କରୁଥିଲି, ସେତେବେଳେ ମୁଁ ହଠାତ୍ ତଳକୁ ଦେଖିଲି, ମୋ ପାଦରେ କ'ଣ ଗୋଟେ ଆସି ମାଡ଼ ହଉଛି।
ହଁ?
ହଁ।
ତାପରେ?
ତାପରେ ଦେଖିଲି ଲାଶ। ଓମ୍ ଜବା କୁସୁମ ସଂକାଶ୍ୟ କାଶ୍ୟପେୟ ମହାଦ୍ୟୁତି। ଲାଶ, ଲାଶ, ଲାଶ! ଶ୍ରୀରାମ ବାବୁ, ଶ୍ରୀରାମ ବାବୁ!
ଆରେ, ଘଟଣା କଣ?
ଲାଶ!
ଏମିତି କାହିଁ ଦୌଡୁଛ? କଣ ହେଇଛି?
ଲାଶ, ଲାଶ!
ଲାଶ ମାନେ?
ଡେଡ୍ ବଡି ପଡ଼ିଛି ସେଠି।
ଡେଡ୍ ବଡି କୋଉଠି?
ସମୁଦ୍ରରେ ବୁଡ଼ିକି କିଏ ମରିଯାଇଛି।
କୋଉଠି, କାହିଁ? ମୁଣ୍ଡରେ ରକ୍ତ, ଆଉ ତା ସାଥିରେ ଗୋଟେ ମହିଳା ବି ଅଛି।
ମୁଁ ତ କିଛି ବି ବୁଝିପାରୁନି।
ମୁଁ ବି ବୁଝିପାରୁନି।
ହେ ଭଗବାନ, ଏଇ ମୁଁ କଣ ଦେଖୁଛି? ସକାଳ ବେଳା ସମୁଦ୍ରରେ ଦିଟା ଡେଡ୍ ବଡି।
ଚାଲ ଚାଲ।
ଚାଲ ଚାଲ ଚାଲ, ପଳେଇ ଚାଲ।
ଚାଲ।
ତାପରେ?
ତାପରେ ଆଉ କଣ, ତାପରେ ଆମେ ହୋଟେଲକୁ ଫେରିଗଲୁ ଆଉ ସେଠିକି ଯାଇକି ଲୋକାଲ ଥାନାକୁ ଫୋନ କଲୁ। ତାପରେ ପୋଲିସ ଆସି ଯାହା କରିବା କଥା କଲେ।
Thank you very much. ତେବେ ଆପଣମାନଙ୍କୁ ଏବେ ପାଇଁ ଆମକୁ ଟିକେ ସହ୍ୟ କରିବାକୁ ପଡ଼ିବ।
ମାନେ?
ମାନେ ଯେ ପର୍ଯ୍ୟନ୍ତ ଆମେ ନ ଏଠାରୁ ଯାଇଛୁ, ଆପଣମାନେ ବି ଏ ସ୍ପଟରୁ ଯାଇପାରିବେନି।
ଇଏ କଣ? ଆମେ ତ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲୁ, ଆମକୁ ତ ଫେରିବାକୁ ହବ ନା।
ଫେରିବେ, ଆମେମାନେ ଦାୟିତ୍ୱ ନେଇକି ଆପଣଙ୍କୁ ଘରେ ପହଞ୍ଚେଇ। ତେବେ ଆପାତତଃ ଏବେ ପାଇଁ ଏଠି ରହିବାକୁ ହବ। ଓକେ, ଚାଲନ୍ତୁ।
କି ଅଡୁଆ ଇଏ!
ବଡ ମୁସ୍କିଲ କଥା ହେଲା।
ବଡ଼ ଅପା, ଗୋଟେ ମିନିଟ୍।
ହଁ।
ହଁ ବଡ଼ ଅପା।
ପହଞ୍ଚି ଯାଇଛ?
ହଁ, ପହଞ୍ଚି ଯାଇଛୁ।
ଏଇଠି ତ ବହୁତ ହୋ ହଲ୍ଲା ହଉଛି।
ହୁଁ।
ଦେଖ ଜାଗୃତି, ତମେ ନ ଆସିଲେ ମୁଁ ସେଇ ରେଜିଷ୍ଟର ପେପରରେ ସାଇନ୍ କିନ୍ତୁ କରିବିନି, କହିଦଉଛି।
ଚିନ୍ତା କରନ୍ତୁନି ବଡ଼ ଅପା, ମୁଁ ଠିକ୍ ସମୟରେ ପହଞ୍ଚିଯିବି।
ତେବେ ତଦନ୍ତ ଆରମ୍ଭ ହେଇଗଲାଣି?
ହଁ, ତଦନ୍ତ ଆରମ୍ଭ ହେଇଯାଇଛି।
ଆଚ୍ଛା, ସତରେ କ'ଣ ଦିଟା ହତ୍ୟା ହେଇଛି?
ହୁଁ, ଜଣେ ପୁରୁଷ ଆଉ ଜଣେ ମହିଳା। ଜଣେ ମରିଯାଇଛନ୍ତି ଏବଂ ଆଉ ଜଣେ ମରୁ ମରୁ ବଞ୍ଚି ଯାଇଛନ୍ତି।
ନିଶ୍ଚୟ ସେଇ ମହିଳା ବଞ୍ଚି ଯାଇଥିବେ।
ଆପଣ କେମିତି ଜାଣିଲେ?
ମହିଳାମାନଙ୍କର ପରା କଉ ମାଛର ଜୀବନ। Sixth sense. ଦାଦା, କିଛି କହିବେ?
ହୁଁ, କିଛି କହିବାକୁ ତ ଆସିଛି।
ହଁ, କୁହ।
କ'ଣ କହୁଥିଲି କି, ତୋର କନ୍ୟାଖିଆ ହେଲା, କଣ୍ଡେଇ ତତେ କନ୍ୟାଖିଆ ଖୁଆଇଲା। ଖୁବ୍ ଭଲ ଅନୁଷ୍ଠାନ ହେଲା, ଖୁବ୍ ଭଲ। ପରିବାରର ସମସ୍ତେ ମିଶି ନାଚ ଗୀତ ହସ ଖୁସି କଲେ, ଖୁବ୍ ଭଲ ଲାଗିଲା ମତେ।
ତମେ ଖାଲି କ'ଣ ଏଇ କଥାଟା କହିବାକୁ ଏଠିକି ଆସିଛ?
ନା, ମାନେ କ'ଣ କି, ଗୋଟେ କଥା ମୁଁ ମାନି ନେଇ ପାରୁନି ଯେ କୌଶିକୀ ମହାନ୍ତି ସମରେଶ ସାମନ୍ତରାୟର ହାତ ଧରି ତାର ଶାଶୁ ଘରକୁ ଚାଲିଯିବ ମହାନ୍ତି ଘର ଛାଡ଼ି। ଏଇଟା ଆଦୌ ବିଶ୍ୱାସ କରିପାରୁନି।
କାହିଁକି?
କାରଣ ମୁଁ ତତେ ଚିହ୍ନିଛି, ତୁ କର୍ମବିଶ୍ୱାସୀ।
ଏଇ କମ୍ପାନୀ ତୋର ପ୍ରାଣ। ଏଇ କମ୍ପାନୀରେ ତୋର କଣ୍ଟ୍ରିବ୍ୟୁସନ, ତୋର ଲଢ଼େଇ ପାଇଁ ଆଜି ଏଇ କମ୍ପାନୀ ସହରର ସବୁଠାରୁ ଉପରେ ଅଛି, because of you, ଠିକ୍ ନା? ଆଉ ସେଇ କମ୍ପାନୀ ଛାଡ଼ି ତୁ ଚାଲିଯିବୁ କୋଉଠିକି? ସାମନ୍ତରାୟ ଘରକୁ। ଏଇଟା କ'ଣ ବିଶ୍ୱାସଯୋଗ୍ୟ?
ବିଶ୍ୱାସଯୋଗ୍ୟ କି ନୁହଁ ସେଇଟା ମୁଁ ଜାଣିନି ଦାଦା, କିନ୍ତୁ ଏଇଟା ହିଁ ଚାହୁଁଛନ୍ତି ସ୍ୱୟଂ ବୈଦେହୀ ମହାନ୍ତି। ଆଉ ଏଇଟା ହିଁ ଚାହୁଁଛନ୍ତି ତମର ପୁତ୍ରବଧୂ ମେହେନ୍ଦି ମହାନ୍ତି। ଆଉ ଏଇ ପୁରା ଘଟଣାଟା ଯେଉଁଟା ତମେ ଦେଖିଲ, ଅର୍ଗାନାଇଜ୍ଡ ବାଇ ମେହେନ୍ଦି ମହାନ୍ତି। ଦେଖ ଦାଦା, ଏଇଟା କିନ୍ତୁ ସମରେଶ ସାମନ୍ତରାୟଙ୍କର ହାତ ଧରି ଚାଲିଯିବା ନୁହେଁ ବା କଣ୍ଢେଇର ବାପାଙ୍କ ସନ୍ଧାନରେ କୁଆଡ଼େ ବାହାରି ଯିବା ନୁହଁ କିମ୍ବା ମୋର ସ୍ୱାମୀଙ୍କ ସନ୍ଧାନରେ ବି ଯିବା ନୁହଁ। ଏଇଟା ଗୋଟେ ଖୁବ୍ ଡାର୍ଟି ପଲିଟିକ୍ସ ଦାଦା। ତମର ପୁଅ ଉତ୍ସବ ଆଉ ତମ ପୁଅର ସ୍ତ୍ରୀ ମେହେନ୍ଦି, ଉତ୍ସବ ଆଉ ମେହେନ୍ଦିର ଖୁବ୍ ଖରାପ ଗୋଟିଏ ଚାଲ, ମତେ ଏଇ ଜାଗାରୁ ହଟେଇ ଦେବା ପାଇଁ। ଦେଖ, ସେଇଟା ତମେ ବି ଖୁବ୍ ଭଲ ଭାବରେ ବୁଝିପାରିଛ ଆଉ ମୁଁ ବି ବୁଝିପାରିଛି। ଆମେମାନେ ତ କେହି ଘାସ ଖାଇବା ଲୋକ ନୁହେଁ ନା।
ସେଟା ତ ମୁଁ ବୁଝିପାରିଲି ଯେ ତୁ କେବେ ହେଲେ ଘାସ ଖାଇବା ଲୋକ ନୁହଁ। ତେବେ ଉତ୍ତରଟା ଦେଇଯା, ଆଜିର ଏଇ କନ୍ୟା ଖିଆଟା କ'ଣ ତାହେଲେ ପ୍ରହସନ, ଲୋକ ଦେଖାଣିଆ? ତାହେଲେ କ'ଣ ତୁ ଏ ଘର ଛାଡ଼ିକି ଯାଉନୁ? ଏଇ ଘରେ ହିଁ ରହିବୁ? ମୋ ପୁଅ ଆଉ ମୋ ବୋହୂ ଭବିଷ୍ୟତରେ ତୋରି ପାଖରେ ଚାକିରି କରିବେ ନା ମୋର ଆଖିର କଣ୍ଟା ସ୍ୱୟମ୍ଭୁ ସେ ଚେୟାରରେ ବସିବ ଆଉ ସମସ୍ତଙ୍କ ଉପରେ ଶାସନ କରିବ?
ନା ନା ଖୁଡ଼ି, ସେ କଥା ତ ଭବିଷ୍ୟତ କହିବ।
ମୁଁ ଭବିଷ୍ୟତ ଦ୍ରଷ୍ଟା ନୁହଁ କୌଶିକୀ। ମୁଁ ଏବେ ହିଁ ଜାଣିବାକୁ ଚାହୁଁଛି ଯେ ତୁ କ'ଣ ଚାହୁଁଛୁ।